ବିଜୁ ଶ୍ରାଦ୍ଧ ଦିବସ ଅବସରରେ ମୁନିଗୁଡ଼ା କଲ୍ୟାଣ ମଣ୍ଡପଠାରେ ବିଜେଡି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସମେତ ଶତାଧିକ ଯୁବକ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ, ବିଜୁ ଜନତା ଦଳ ବ୍ଲକ ସଭାପତି ରତନଲାଲ ଜୈନ ଓ ବିଜେଡି ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଏଇଟା 24ତମ ତିରୋଧାନ ଦିବସ। ସେ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି, ବିଜୁ ଜନତା ଦଳ ସଭାପତି ସମସ୍ତ ବିଧାୟକ ଏବଂ ଦଳୀୟ କର୍ମୀକୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ସ୍ତରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବ ଏବଂ ତାଙ୍କର ଯେଉଁ ବିଜୁ ବାବୁଙ୍କର ଯେଉଁ ଚିନ୍ତାଧାରା ସହିତ ଆମେ ସମସ୍ତେ ରହିବା ଏବଂ ଦଳ।
ଦେଖନ୍ତୁ, ଆଜି ହେଲା ପ୍ରବାଦ ପୁରୁଷ ସ୍ୱର୍ଗୀୟ ବିଜୁବାବୁଙ୍କ 24ତମ ଶ୍ରାଦ୍ଧ ଦିବସ। ପ୍ରତ୍ୟେକ ବର୍ଷ ଆମେ ଏହି ଶ୍ରାଦ୍ଧ ଦିବସକୁ ପାଳନ କରୁ। ଗତ ବର୍ଷ ହେଲା କରୋନା ମହାମାରୀ ଚାଲିଛି, ହେଲେ ମଧ୍ୟ ଯେହେତୁ ଦଳ ତରଫରୁ ଏଇଟା ନିଷ୍ପତ୍ତି ହେଇଛି, ଆଜି ନିରାଡ଼ମ୍ବର ଭାବରେ ରକ୍ତଦାନ ଶିବିର ଚାଲିଛି ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ହେଇଯାଇଛି।
ସେହିଭଳି କଟକ ଜିଲ୍ଲା ଚୌଦ୍ୱାରରେ ମଧ୍ୟ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଚୌଦ୍ୱାର ବିଜୁବାବୁଙ୍କ କର୍ମଭୂମି ଥିଲା। ଶିଳ୍ପଠାରୁ ଆରମ୍ଭ କରି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବିଜୁବାବୁଙ୍କ ନାମ ଏବେ ବି ସେଠାରେ ରହିଛି। ତେବେ ବିଜୁବାବୁଙ୍କୁ ମନେ ରଖିବା ପାଇଁ ବିରୂପା କୂଳରେ ପ୍ରତିମୂର୍ତ୍ତି କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ବିରୂପା ନଦୀ କୂଳରେ ସ୍ୱର୍ଗତ ବିଜୁବାବୁଙ୍କ ତିଳତର୍ପଣ କରାଯାଇଥିଲା। ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନଗର ସଭାପତି ବିଷ୍ଣୁଚରଣ ପରିଡ଼ା, ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ, କଟକ ଜିଲ୍ଲା ଉପସଭାପତି ପ୍ରେମଚାନ୍ଦ ନାୟକ, ଚୌଦ୍ୱାର ବିଜେଡି ଯୁବ ସଭାପତି ଅର୍ଜୁନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଠିକ୍ ସେମିତି ଆଜିର ଦିନକୁ ମନେ ପକାଇ ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ତଳକିଆ ପଞ୍ଚାୟତ ଅଧୀନସ୍ଥ ଗେଟେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ତଥା ହିନ୍ଦୁ ଧର୍ମର ବୈଦିକ ରୀତିନୀତି ଅନୁସାରେ ପାଳିତ ହୋଇଛି ବିଜୁ ଶ୍ରାଦ୍ଧ ଦିବସ। ସ୍ୱର୍ଗତ ବିଜୁବାବୁଙ୍କର ମାଟି ପିତୁଳା ନିର୍ମାଣ କରି ସହସ୍ରାଧିକ ବିଜୁପ୍ରେମୀଙ୍କ ଗହଣରେ ଉକ୍ତ ପଞ୍ଚାୟତର ସରପଞ୍ଚ ମଧୁସୂଦନ ମଲ୍ଲିକଙ୍କ ଦ୍ୱାରା ତର୍ପଣ କରିଥିବା ଦୃଶ୍ୟ ପ୍ରକୃତ ଜନନାୟକଙ୍କ ପ୍ରତି ଥିବା ସ୍ନେହ ଭଲ ପାଇବା ବାରି ହୋଇପଡ଼ିଥିଲା। ଏଥିରେ ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଅନିରୁଦ୍ଧ ବିଶ୍ୱାଳ, ବ୍ଲକ ସାଧାରଣ ସମ୍ପାଦକ ରଞ୍ଜନ କୁମାର ପଣ୍ଡା ଏବଂ ଅନ୍ୟାନ୍ୟ କର୍ମୀମାନେ ସ୍ୱର୍ଗତ ବିଜୁବାବୁଙ୍କର କର୍ତ୍ତବ୍ୟ ଓ ଶୈଳୀମାନ ସମ୍ପର୍କରେ ନିଜ ନିଜ ଅଭିଭାଷଣ ରଖିଥିଲେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 24ତମ ଶ୍ରାଦ୍ଧବାର୍ଷିକୀ ଯେ ସେ ଓଡ଼ିଶା ମାଟି ଗୁଡ଼ି ପାଣି ପବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଓଡ଼ିଶା ମାଟି ପାଇଁ, ଓଡ଼ିଆମାନଙ୍କ ପାଇଁ ତାଙ୍କର ମାନେ ଅଶେଷ ଅଶେଷ ତାଙ୍କର ବର୍ତ୍ତମାନ ଯେଉଁ ଥିଲା ତାଙ୍କର ତ୍ୟାଗ ନିଷ୍ଠା ଏବଂ ଏ ମାଟି ପାଇଁ ଯେଉଁ ପ୍ରକାର ଥିଲା ତାଙ୍କର ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଉତ୍କଳ ମାଟିକୁ, ସେଭଳି ଲୋକଙ୍କର ସାରା ଜୀବନ ସେ ସ୍ମରଣୀୟ ହୋଇ ରହିବେ। ବିଜୁ ଜନତା ଦଳ ପାଇଁ ନୁହେଁ, କେବଳ ଓଡ଼ିଶାବାସୀଙ୍କ ପାଇଁ ରହିବେ। ଆଜି ବର୍ତ୍ତମାନ ଆମେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ବର୍ତ୍ତମାନ ବହୁତ ସୀମିତ ଭିତରେ ଆମେ ବର୍ତ୍ତମାନ ଏଇ ତିଳତର୍ପଣ ଗଟେଶ୍ୱର ମହାଦେବଙ୍କଠାରେ କରାଯାଇଛି ଏବଂ ଏବେ ଆମେ ନୀରବ ଶୋଭାଯାତ୍ରା କରି ବର୍ତ୍ତମାନ ପାର୍ଟି କାର୍ଯ୍ୟାଳୟକୁ ଯିବୁ। ଆମର ଲକ୍ଷ୍ୟ ହେଉଛି, ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ ଅବସରରେ ଆଜି ଆମେ ସମସ୍ତଙ୍କୁ ବାର୍ତ୍ତା ଦେବୁ। ଆଜି ଏଇଭଳି ସମସ୍ତଙ୍କ ଘରେ ଘରେ ପହଞ୍ଚି ଆମେ ନବୀନ ପଟ୍ଟନାୟକର ବିକାଶ ଧାରାକୁ ପହଞ୍ଚାଇବା ସହିତ ବିଜୁ ପଟ୍ଟନାୟକର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବୁ।
ବିଜୁବାବୁଙ୍କୁ ଭଲ ପାଉଛୁ, ଆମର ପିତୃତୁଲ୍ୟ ଆମେ ତାଙ୍କୁ ମଣିଛୁ। ତେଣୁ ଆମେ ଯେମିତି ଆମର ପୂର୍ବପୁରୁଷ ବା ଆମର ପିତା ପିତାମହଙ୍କୁ ଯେମିତି ଶ୍ରାଦ୍ଧ ଦେଇ ଆସିଲୁ, ଆଜି ଆମେ ମଧ୍ୟ ତାଙ୍କୁ ଯେମିତି ଏପରି ଭାବରେ ଭଲ ପାଉଛୁ ଯେ ତାଙ୍କୁ ମଧ୍ୟ ଆମେ ଆଜି ଆମ ଦଳର ନେତା ହିସାବରେ, ଲୋକନାୟକ ହିସାବରେ ବା ଜନନେତା ହିସାବରେ ଏ ଓଡ଼ିଶାବାସୀ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ତେଣୁ ସେଥିପାଇଁ ଆମେ ତାଙ୍କର ଆଜି ଶ୍ରାଦ୍ଧ ଦିବସରେ ତାଙ୍କୁ ଶ୍ରାଦ୍ଧ ଦେବାକୁ ଆମେ ଭୁଲି।
ଠିକ୍ ସେମିତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। କାର୍ଯ୍ୟକ୍ରମ ରଘୁନାଥପୁର ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ ଏବଂ ମନୋରଞ୍ଜନ ରଣା, ଅର୍ପଣ ବାରିକ, ସ୍ୱଦେଶ ଦାସ, ଅନିଲ ମହାନ୍ତିଙ୍କ ସମେତ ଶତାଧିକ ଦଳୀୟ କର୍ମୀ, ସରପଞ୍ଚ ଓ ସମିତି ସଭ୍ୟମାନେ।